ପ୍ରବଳ ଇଚ୍ଛାଶକ୍ତି ଅଧ୍ୟବସାୟ ଆଗରେ ହାର ମାନି ନାହାନ୍ତି ସେ। 64 ବର୍ଷ ବୟସରେ ଏମବିବିଏସ୍ ପାଠ୍ୟକ୍ରମରେ ନାଁ ଲେଖାଇଛନ୍ତି ବରଗଡ଼ ଜିଲ୍ଲା ଅତାବିରା ଅଞ୍ଚଳର ଜୟକିଶୋର ପ୍ରଧାନ। ଅବସରପ୍ରାପ୍ତ ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ଦୃଢ଼ ଇଚ୍ଛାଶକ୍ତି ବଳରେ ଗତବର୍ଷ ନିଟ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଭୀମସାର ବୁର୍ଲାରେ ଏମବିବିଏସ୍ ପାଠ୍ୟକ୍ରମରେ ନାମ ଲେଖାଇଛନ୍ତି। ପିଲାଟି ଦିନରୁ ଡାକ୍ତର ହେବାର ସ୍ୱପ୍ନ ଥିଲା ତାଙ୍କର।
ମୋର ତ ଆଗରୁ ଗୋଟେ ଇଚ୍ଛା ଥିଲା ବି ଏମବିବିଏସ୍ କରିବାର, କିନ୍ତୁ ହେଇପାରିନଥିଲା। ଆଉ ପରବର୍ତ୍ତୀ ସମୟରେ ଯେତେବେଳେ ଆମର ଝିଅମାନେ ମେଡ଼ିକାଲ ପ୍ରିପାରେସନ୍ କଲେ, ସେତେବେଳେ ମୋର ଆଶା ଉଜ୍ଜୀବିତ ହେଇଗଲା ଏବଂ ସେଇଟା ଆହୁରି ଫଳବତୀ ହେବାକୁ ଲାଗିଲା ଯେତେବେଳେ ସୁପ୍ରିମକୋର୍ଟ ବୟସ ସୀମା ହଟେଇ ଦେଲେ। ତାମାନେ ତ ଏହା ହିଁ ତାଙ୍କର ଏଇ ଯେଉଁ ଝିଅମାନଙ୍କର ଇନ୍ସପିରେସନଟା ମୋତେ ବହୁତ କାମ ଦେଲା।
2016 ମସିହାରୁ ଚାକିରିରୁ ଅବସର ନେଇଛନ୍ତି ଜୟକିଶୋର ପ୍ରଧାନ। ସେ ଯୁକ୍ତ 2 ପଢ଼ିଲା ବେଳେ ଡାକ୍ତରୀ ପଢ଼ିବା ପାଇଁ ପରୀକ୍ଷା ଦେଇ ବିଫଳ ହୋଇଥିଲେ। ପରେ ବିଏସ୍ସିରେ ସ୍ନାତକ ପାସ୍ କରି ବ୍ୟାଙ୍କରେ ଫିଲ୍ଡ ଅଫିସର ଭାବେ କାମ କଲେ।
Everything possible, age has no bar. ଆଉ ଏଇଟା ଗୋଟେ ତାଙ୍କର ଯେଉଁ ଇଚ୍ଛା ଶକ୍ତି ପୂରଣ କରିଛନ୍ତି। ଆର୍ ଏମବିବିଏସ୍ ପାଇଁ ଆକାଂକ୍ଷା କରି ନିଟ୍ରେ ସକ୍ସେସ୍ ହେଇକରି ଆଡ଼ମିସନ୍ ନେଇଛନ୍ତି, ମୋତେ ବହୁତ ଖୁସି ଲାଗିଲା।
ରିଟାୟାର୍ଡ ପରେ ମେଡ଼ିକାଲ ପାଠ ପଢ଼ିକରି ସେ ଲୋକଙ୍କର ସେବା କରବାର୍ ଲାଗି କେବଳ ମେଡ଼ିକାଲ ପାଠ ପଢ଼ିବେ। ତ ଆମେ ଆଜି ଅତାବିରା ବହୁତ ଗର୍ବିତ ହଉଁ ଯେ ଅତାବିରା ଭଳି ଜାଗାରେ ଏନ୍ତା ଗୋଟେ ସନ୍ତାନକେ ଆମେ ପାଇପାରିଛୁ।
ଜୟକିଶୋରଙ୍କ ଏହି ସଫଳତା ଅନେକଙ୍କୁ ପ୍ରେରଣା ଦେଉଥିବା ବେଳେ ବରଗଡ଼ ଜିଲ୍ଲା ତଥା ଅତାବିରା ଅଞ୍ଚଳ ପାଇଁ ଅନନ୍ୟ ଉଦାହରଣ। ବରଗଡ଼ରୁ ଭିଡିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।